ଭଦ୍ରକ ଚରମ୍ପାରେ ଜଳଖିଆ ଦୋକାନରୁ ଭ୍ୟାନିଟି ବ୍ୟାଗ୍ ଚୋରି ଘଟଣାରେ ଜଣକୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ବିଭିନ୍ନ ରେଳ ଷ୍ଟେସନରେ ବୁଲି ବୁଲି ଭିକ୍ଷା ବୃତ୍ତି ସାଙ୍ଗକୁ କରୁଥିଲେ ଚୋରି। ଯାଜପୁର ରୋଡରୁ ଆସି ଚରମ୍ପା ବଜାରରେ ସୁନା ଗହଣା ଚୋରି କରି ପୋଲିସ ହାତରେ ଧରାପଡ଼ିଲେ। ହଁ ଆଜ୍ଞା, ଭଦ୍ରକ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, କଟକ ଜଗତସିଂହପୁର ଅଞ୍ଚଳର ଚିନ୍ମୟୀ ସାହୁ ତାଙ୍କ ସ୍ୱାମୀଙ୍କ ସହ ବାଲେଶ୍ୱର ଅଭିମୁଖେ ଏକ ସ୍କୁଟି ଯୋଗେ ଆସୁଥିବା ବେଳେ ଜଳଖିଆ କରିବା ପାଇଁ ଭଦ୍ରକ ଚରମ୍ପା ବଜାରରେ ଥିବା ଏକ ସାହୁ ଟିଫିନ୍ ଦୋକାନକୁ ଯାଇଥିଲେ। ମହିଳା ଜଣକ ତାଙ୍କ ଛୋଟ ପିଲାକୁ ଖାଇବାକୁ ଦେଉଥିବା ବେଳେ ତାଙ୍କ ଭ୍ୟାନିଟି ବ୍ୟାଗ୍ ପାଖରେ ରଖିଥିଲେ, ଆଉ ଯେଉଁଥିରେ ପ୍ରାୟ 8 ଭରି ସୁନା ଅଳଙ୍କାର ରହିଥିଲା, ତାହାକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ନେଇ ମହିଳା ଜଣକ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ଭଦ୍ରକ ପୋଲିସ ଚରମ୍ପା ବଜାରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଯାଜପୁର ଅଞ୍ଚଳରୁ ଜଣେ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ସମସ୍ତ ସୁନା ଅଳଙ୍କାର ସମେତ 70 ଗ୍ରାମ ରୂପା ଅଳଙ୍କାର ଜବତ କରାଯାଇଛି ଏବଂ ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭଦ୍ରକ ଟାଉନ ଥାନା ଏସ୍ପି ସମ୍ବିତ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଭଦ୍ରକ ଟାଉନ ଥାନା କେସ୍ ନମ୍ବର 657, 10/11/25ରେ ଗୋଟେ କେସ୍ ହେଇଥିଲା, ଥେଫ୍ଟ କେସ୍। ତ ଏଥିରେ କ'ଣ ହେଇଛି କି ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ଚିନ୍ମୟୀ ସାହୁ, ସିଏ ତାଙ୍କ ହଜବେଣ୍ଡ ସାଙ୍ଗରେ ଆଉ ତାଙ୍କର ଗୋଟେ ଛୋଟ ପିଲା କଟକରୁ ବାଲେଶ୍ୱର ଯାଉଥିଲେ। ସେମାନେ ଚରମ୍ପା ଗୋଟେ ସାହୁ ସୁଇଟ୍ ଷ୍ଟଲ୍ରେ ଟିଫିନ୍ କରୁଥିଲେ। ସେଇ ଟାଇମ୍ରେ ତାଙ୍କ ଛୋଟ ପିଲାକୁ ସେମାନେ ଖାଇବା ଦେଉଥିବା ଟାଇମ୍ରେ ତାଙ୍କର ଭ୍ୟାନିଟିଟା ଜଣେ ଚୋରି କରି ନେଇଯାଇଥିଲା। ବିଭିନ୍ନ ଜାଗାରେ ରେଡ଼୍ କଲା, ସିସିଟିଭି ଯାଞ୍ଚ ହେଲା। ତାପରେ ସିସିଟିଭିରେ ଯାହା ଆମକୁ ଜଣାପଡ଼ିଲା, ଗୋଟେ ସିସିଏଲ୍ ପିଲାଟେ ଏଇଟା ନେଇକି ଯାଉଛି। ତ ଅଲଗା ସୋର୍ସରୁ ଆମେ ତାର ଯେଉଁଟା ରେଡ଼୍ କରିକି, ତାର ଘର ରେଡ଼୍ କରିକି ଆମେ ସେ ପିଲାକୁ, ସିସିଏଲ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମକୁ ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା ସୁନା, ସେତିକି ଏକ୍ଜାକ୍ଟ ଆମାଉଣ୍ଟ ଆମ ସୁନା ରିକଭରି ହେଇଗଲା। ଆଉ କିଛି ରୂପା ବି ହେଇଥିଲା ଆଉ ସିଲଭର ଅର୍ଣ୍ଣାମେଣ୍ଟ, ସେଇଟା ବି ଆମର ରିକଭରି ହେଲା। ତା ଛଡ଼ା ଆଉ ଜଣେ ମେଜର ବି ଅଛି, ମେଜର ଲୋକ, ତାର ନାଁ ଆମେ ଏବେ ଡିସକ୍ଲୋଜ୍ କରିପାରିବୁନୁ, କିନ୍ତୁ ଆମେ ଆସର୍ଟେନ୍ କରିସାରିଛୁ। ତାକୁ ବି ବହୁତ ଜଲ୍ଦି ଆରେଷ୍ଟ କରାଯିବ। ଟୋଟାଲ୍ ଦୁଇ ଜଣ ଇନଭଲ୍ଭ ଥିଲେ, ଜଣେ ମେଜର, ଜଣେ ମାଇନର। ତାକୁ ଯାଜପୁର ରୋଡ଼ରୁ ଧରା ହେଲା। ଆମେ ଯେତିକି ଇଣ୍ଟ୍ରୋଗେସନ୍, ବେସିକ୍ ଇଣ୍ଟ୍ରୋଗେସନ୍ କରିକି ଜାଣିଲୁ କି ସିଏ ଷ୍ଟେସନରେ ସେମାନେ ଆସିକି, ମାନେ ବିଭିନ୍ନ ଷ୍ଟେସନ ଯାଇକି ସେମାନେ ଭିକ୍ଷା ଫିକ୍ଷା ମାଗନ୍ତି। ଆଉ ସେଇ କେସ୍ରେ ସେ ପିଲାଟା ଯେତେବେଳେ ତାର ଯିଏ ତାର ଅଜା ହେବ, ଯିଏ ମେଜର, ସିଏ ଯେତେବେଳେ ଷ୍ଟେସନରେ ଥିଲା, ଏ ପିଲାଟାକୁ କ'ଣ କହିକି ପଠେଇଛି, ଇଏ ଆସି କିଛି ଯଦି ଚାନ୍ସ ମିଳିବ ଆକୁ, ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଯାଇଛି, ସେଇ ଟାଇମ୍ରେ ଚୋରି କରିଦେଇଛି।